ଆଜି ଆମେ ମାତ୍ର ଗୋଟେ କପ୍ ଅଟା ଆଉ ଦୁଇଟା ସିଝା ଆଳୁରେ ଗୋଟେ ବହୁତ ବଢ଼ିଆ କ୍ରିସ୍ପି ଆଉ ସୁପର ଟେଷ୍ଟି ଜଳଖିଆ ବନେଇବା। ଯଦି କମ୍ ସମୟରେ ଆପଣ ଗୋଟେ ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସ ବନେଇବାକୁ ଚାହାନ୍ତି, ତାହେଲେ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇ ଜଳଖିଆ ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ କପ୍ ଅଟା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ କଳା ଜିରା, ଅଧା ଚାମଚ ଜୁଆଣି, ତା ସହିତ ଅଧା ଚାମଚ ତେଲ ଦେଇ ସବୁ ଜିନିଷକୁ ହାତରେ ପ୍ରଥମେ ଗୋଳେଇ ଭଲ ଭାବେ ମିଶାଇ ଦେବା ଆଉ ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଅଟାକୁ ବେଶୀ ନରମ କରିବେନି କିମ୍ବା ବେଶୀ ଟାଣ କରିବେନି, ଯେମିତି ଆମେ ରୁଟି ପାଇଁ ଅଟା ଚକଟନ୍ତି ସେମିତି ଚକଟିବା। ଅଟାକୁ ଚକଟିଲା ପରେ ଏବେ ଆକୁ ଆମେ କଭର କରି ସାଇଡ଼କୁ ରଖିଦେବା। ତାପରେ ଏଇଠି ମୁଁ ଦୁଇଟା ସିଝା ଆଳୁ ନେଇଛି। ଆଳୁକୁ ପ୍ରଥମେ ଭଲ ଭାବେ ଚକଟି ନେବା ଆଉ ତାପରେ ସେଥିରେ ବାକି ଜିନିଷ ସବୁ ଆଡ଼୍ କରିବା। ତ ଏବେ ମୁଁ ଏଥିରେ ଗୋଟେ ପିଆଜକୁ କାଟିକି ଦେଉଛି, ଗୋଟେ ଚାମଚ ଅଦା କୋରା ଆଉ ଦୁଇଟା କଞ୍ଚା ଲଙ୍କାକୁ କାଟିକି ଦେଇଛି, ତା ସହିତ କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ କିମ୍ବା ରାଗ ଏଠି ଆପଣ ନିଜ ପସନ୍ଦ ଅନୁସାରେ ଆଡ଼୍ କରିବେ କିମ୍ବା ଛୁଆଙ୍କ ପାଇଁ କରୁଥିଲେ ଟୋଟାଲି ସ୍କିପ୍ କରିବେ। ତାପରେ ଏଥିରେ ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା ଦେବା। ଚଟପଟା ଟେଷ୍ଟ ଆଣିବା ପାଇଁ ଏଇଠି ମୁଁ ଅଧା ଚାମଚ ଆମଚୁର ପାଉଡର ଦେଉଛି। ଆପଣ ଆ ଜାଗାରେ ଚାଟ୍ ମସଲା କିମ୍ବା ଲେମ୍ବୁ ରସ ଦେଇପାରିବେ। ଏବେ ସବୁ ଜିନିଷକୁ ଆଳୁ ସହିତ ଗୋଳେଇ ମିଶାଇ ନେବା। ଆଳୁ ମସଲା ଏଇଠି ଆମର ରେଡ଼ି ହେଇଗଲା। ଏପଟେ ଆମେ ଯେଉଁ ଅଟାକୁ ଚକଟିକି ରଖିଥିଲେ, ତାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଚକଟି ନେବା। ଆଉ ତାପରେ ଏଥିରୁ ମୁଁ ଦୁଇଟା ବଡ଼ ବଡ଼ ଗୁଳା ବାହାର କରିନେଇଛି। ଏବେ ଏଥିରୁ ଗୋଟେ ଗୁଳା ନେଇ ସେଥିରେ ଶୁଖିଲା ଅଟା ଦେଇ ଆକୁ ଆମେ ଗୋଲ କରି ବେଲି ନେବା। ଏଇଠି ଆକୁ ବେଲିଲା ବେଳେ ରୁଟି ପରି ପୁରା ପତଳା କରି ବେଲିବେନି। ଦେଖନ୍ତୁ, ଏଇଠି ଟିକେ ମୋଟା ରଖି ମୁଁ ବେଲିଛି। ତ ଏବେ ଆମେ ଆ ଉପରେ ଯେଉଁ ଆଳୁ ମସଲା ବନେଇଥିଲେ, ତାକୁ ଭଲ ଭାବେ ଲଗେଇଦେବା। ତାପରେ ଗୋଟେ ସାଇଡ଼ରୁ ଉଠେଇ ଏମିତି ରୋଲ୍ କରିନେବା। ତାପରେ ଛୁରୀ ସାହାଯ୍ୟରେ ଟିକେ ଟିକେ ଛାଡ଼ି ଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିବା। ଏବେ ସେଥିରୁ ଗୋଟେ ଆଣି ହାତରେ ଏମିତି ପ୍ରେସ୍ କରି ତାକୁ ସେପ୍ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ରେଡ଼ି କରିଦେଇଛି। ଏଇ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବନେଇ ନେବା। ସବୁଯାକ ବନେଇ ସାରିଲା ପରେ ଏବେ ଆକୁ ଆମେ ତେଲରେ ଭାଜିବା। ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ରେ 3 ବଡ଼ ଚାମଚ ତେଲ ଦେଇ ଗରମ କରିଦେଇଛି। ଏବେ ସେଥିରେ ବନେଇଥିବା ଅଟା ଆଳୁର ଜଳଖିଆକୁ ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆକୁ ଏମିତି ଓଲଟ ପାଲଟ କରି ଦୁଇ ପଟରୁ ଭଲ ଭାବେ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେବା ଯାଏ ଭାଜିବା। ଆପଣ ଏଇ ଜଳଖିଆକୁ ଅଧିକା ତେଲ ଦେଇ ଛାଣି ପାରିବେ କିମ୍ବା ଏୟାର ଫ୍ରାୟରରେ ମଧ୍ୟ କରିପାରିବେ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଏଥିରେ କେତେ ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଏବେ ଏଇଠି ଏଇଟା ହେଇଯାଇଛି, ୟାକୁ ଆମେ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ଭାଜି ନେବା। ଆପଣ ଏଇ ଜଳଖିଆକୁ ଛୁଆଙ୍କୁ ଟିଫିନରେ ଦେଇପାରିବେ କିମ୍ବା ଘରକୁ କେହି ଗେଷ୍ଟ ଆସିଲେ ଝଟପଟ ତାଙ୍କୁ ବନେଇକି ଖୁଆଇ ପାରିବେ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।